ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 77 ପୁରି 78 ହେଲା, କିନ୍ତୁ ନିଜ ବଡ଼ ଭଉଣୀଙ୍କ ଦେହାନ୍ତ ପାଇଁ ସେ ନିଜ ଜନ୍ମଦିନ ପାଳନ କଲେ ନାହିଁ। ଏ ତ ଥିଲା ନବୀନଙ୍କର ଇମୋସନର କଥା। ହେଲେ ନବୀନଙ୍କ ଜନ୍ମଦିନ ବିଜେଡ଼ି ନେତାଏ ସେବା କାର୍ଯ୍ୟ ଜରିଆରେ ପାଳନ କଲେ, ମାତ୍ର ଜଣେ ବିଧାୟକ ଏହାକୁ କଲେ ନାହିଁ ପାଳନ। କୁଆଡ଼େ ତାଙ୍କ ଉପରେ କାମ ପ୍ରେସର ଥିଲା। ସେ ହେଉଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ନା କୌଣସି ସ୍ଥାନରେ ରକ୍ତଦାନ ଶିବିର କଲେ, ନା ବାଣ୍ଟିଲେ ଫଳ, ଏପରିକି ବୃକ୍ଷରୋପଣ ବି କଲେ ନାହିଁ, ଯାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। କାରଣ ଓଡ଼ିଶାର ସବୁଠାରୁ ଭିଆଇପି ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ଜେନା। ଏଠି ଯାହା ହେବ ତାର ବାର୍ତ୍ତା ସାରା ରାଜ୍ୟକୁ ଯିବ। ମେୟର ଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ପ୍ରାଥମିକତା ଦେଉଥିଲେ ଅନନ୍ତ ବାବୁ। ସେ ସମୟରେ ବିଧାୟକ ଟିକେଟର ପଦୋନ୍ନତିର ଲାଳସା ଥିଲା ବୋଧେ, ତାହା ବି ହେଲା। ନବୀନଙ୍କ ଆଶୀର୍ବାଦରୁ ଦୁଇ ଦୁଇ ଥର ମେୟର ହୋଇ ଦୁଇ ଦୁଇ ଥର ବିଧାୟକ ହେଲେଣି ଅନନ୍ତ ବାବୁ। କିନ୍ତୁ ବିଧାୟକ ମହାଶୟଙ୍କ ପାଖରେ ଏବେ କେବଳ 19ଟି ମହାନଗର ୱାର୍ଡ଼ ରହିଛି, ଗୋଟାଏ ବି ପଞ୍ଚାୟତ ନାହିଁ। ସେଥିରେ ପୁଣି ଏତେ ଚାପରେ କେମିତି ରହୁଛନ୍ତି ସେ? ଭୁବନେଶ୍ୱରର ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ଏକାମ୍ର ଏବଂ ଉତ୍ତର ବିଧାନସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଭଲ ଭାବେ ପାଳନ ହୋଇଛି। ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନାଠାରୁ ନେଇ ରକ୍ତଦାନ ଶିବିର ବି କରିଛନ୍ତି। କିନ୍ତୁ ଅନନ୍ତବାବୁ ବ୍ୟସ୍ତ ରହିଗଲେ ଟ୍ରେନିଂ କାର୍ଯ୍ୟକ୍ରମରେ। ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ତିନିଦିନିଆ ବିଜେଡ଼ି ଟ୍ରେନିଂ ଦେବାରେ ବ୍ୟସ୍ତ ରହି ନବୀନଙ୍କ ଜନ୍ମଦିନ ପାଳିବାକୁ ସମୟ ପାଇନଥିଲେ ଅନନ୍ତ। କିନ୍ତୁ ଅନନ୍ତ ବାବୁଙ୍କ ବିରୋଧୀ କ୍ୟାମ୍ପରେ ଚର୍ଚ୍ଚା ହେଉଛି, ଖର୍ଚ୍ଚ କରିବା ମୁଡ୍ରେ ନାହାନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ। ବିଜେଡ଼ି ଟ୍ରେନିଂରେ ପଇସା ତ ଖର୍ଚ୍ଚ ହେଉଛି, ଆଉ କାହିଁକି ନବୀନଙ୍କ ଜନ୍ମଦିନ ପାଳନରେ ଟଙ୍କା ସାରିବେ? ନବୀନ ତ ପାଳୁନାହାନ୍ତି। ସେହି ମାଡ଼ରେ ମାଛ ତେଲରେ ମାଛ ଫ୍ରାଏ କରିବା ସ୍କିମ୍ରେ ଅନନ୍ତ ବାବୁ ଥିଲେ ବୋଧହୁଏ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।